ଅଦିନିଆ ରଥଯାତ୍ରାକୁ ନେଇ ଏବେ ବିବାଦ ଦେଖାଦେଇଛି। ଆମେରିକାର ଟେକ୍ସାସ ରାଜ୍ୟରେ ଥିବା ହୋଷ୍ଟନ ସହରରେ ହେବାକୁ ଯାଉଛି ଅଦିନିଆ ରଥଯାତ୍ରା। ନଭେମ୍ବର 3 ତାରିଖରେ ସ୍ନାନଯାତ୍ରା ଏବଂ ନଭେମ୍ବର 9 ତାରିଖରେ ଇସ୍କନ ଏହି ରଥଯାତ୍ରା ଆୟୋଜନ କରିବାକୁ ଯାଉଛି, ଯାହାକୁ ନେଇ ଦେଖାଦେଇଛି ବଡ଼ ବିବାଦ। ପୁରୀ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏ ସମ୍ପର୍କରେ ହୋଷ୍ଟନର ଇସ୍କନ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖାଯାଇଛି। କୋଟି କୋଟି ଜଗନ୍ନାଥ ପ୍ରେମୀ ମଧ୍ୟ ଏଭଳି ଅଦିନିଆ ରଥଯାତ୍ରାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି। ଶ୍ରୀକ୍ଷେତ୍ର ପୁରୀରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଅନୁଷ୍ଠିତ ହୋଇଥାଏ। କିନ୍ତୁ ଆମେରିକାର ହୁଷ୍ଟନ ସହରରେ କେମିତି ଅଦିନରେ ଇସ୍କନ ରଥଯାତ୍ରା ଆୟୋଜନ କରୁଛି, ତାହା ବଡ଼ ବିବାଦ ଛିଡ଼ା କରିଛି। ପୂର୍ବରୁ ମଧ୍ୟ ଅନେକ ଥର ଏଭଳି ଅଦିନିଆ ରଥଯାତ୍ରାକୁ ନେଇ ଆପତ୍ତି ଉଠାଇଛନ୍ତି ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବ। ପୂର୍ବରୁ ଆମେରିକାରେ ମଧ୍ୟ ଏଭଳି ଅଦିନିଆ ରଥଯାତ୍ରା ହୋଇଥିଲା, ଯାହାକୁ ନେଇ ପ୍ରଶ୍ନ ଉଠାଇଥିଲେ ପୁରୀ ଗଜପତି ମହାରାଜା। 2008 ମସିହାରେ ପଶ୍ଚିମବଙ୍ଗ ମାୟାପୁରର ଇସ୍କନ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଚିଠି ଲେଖି ଶାସ୍ତ୍ର ଓ ପରମ୍ପରା ବିରୁଦ୍ଧରେ ରଥଯାତ୍ରା ନ କରିବାକୁ ନିବେଦନ କରିଥିଲେ ପୁରୀ ଗଜପତି ମହାରାଜା। ଏବଂ ଏବେ ସେଇ ପ୍ରଶ୍ନ ପୁଣି ଥରେ ଉଠିଛି ଯେ ଅଦିନିଆ ରଥଯାତ୍ରା କାହିଁକି କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗ ସହିତ ଖେଳ ଖେଳାଯାଉଛି, ଭାବାବେଗ ସହିତ କୁଠାରଘାତ କରାଯାଉଛି। ଏବଂ ଯଦି ଆମେ ଦେଖିବା ତାହେଲେ ଯେଉଁ ପରମ୍ପରା ପୁରୀ ଶ୍ରୀମନ୍ଦିରରେ ରହିଛି, ଜଗନ୍ନାଥ ସଂସ୍କୃତିରେ ରହିଛି, ଆଜି ପର୍ଯ୍ୟନ୍ତ ତାହା ଚାଲି ଆସିଛି, ସେହି ପରମ୍ପରା ଯାହା ପୁରୀ ଶ୍ରୀମନ୍ଦିରରେ ରହିଛି ତାହା ବିଶ୍ୱରେ ଯେଉଁଠି ଜଗନ୍ନାଥ ମନ୍ଦିର ରହିଛି, ଜଗନ୍ନାଥ ସଂସ୍କୃତି ପାଳନ କରାଯାଉଛି, ସେଠାରେ ରହିବା ଦରକାର। କିନ୍ତୁ କାହିଁକି ଇସ୍କନ ତାର ଅବମାନନା କରୁଛି, ଜଗନ୍ନାଥ ସଂସ୍କୃତି କାହିଁକି ମାନୁନି ଇସ୍କନ, ତାକୁ ନେଇ ଏଠି ବଡ଼ ପ୍ରଶ୍ନ ଉଠୁଛି। କାହିଁକିନା ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଯେଉଁ ନିୟମ ଧାର୍ଯ୍ୟ କରାଯାଇଛି, ଯେଉଁଭଳି ପରମ୍ପରା ରହିଛି ଯେ ଆଷାଢ଼ ମାସରେ ଗୋଟିଏ ତିଥିରେ ଯେତେବେଳେ ଜଗନ୍ନାଥଙ୍କର ରଥଯାତ୍ରା କରାଯାଉଛି ତାର କିଛି ନୀତି ନିୟମ ରହିଛି, ଜଗନ୍ନାଥଙ୍କର ଅନନ୍ୟ ସଂସ୍କୃତି ପରମ୍ପରା ରହିଛି, କିନ୍ତୁ ସେଇ ସଂସ୍କୃତି ପରମ୍ପରାକୁ କାହିଁକି ଇସ୍କନ ମାନୁନାହିଁ? ପୂର୍ବରୁ ମଧ୍ୟ ଭିନ୍ନ ଭିନ୍ନ ସଂସ୍ଥା ଏଭଳି କରି କୋଉଠି ନା କୋଉଠି ପୁଣି ଥରେ ସେଥିରୁ ଓହରିଛନ୍ତି, କିନ୍ତୁ ଇସ୍କନକୁ ବାରମ୍ବାର ତାଗିଦ ସତ୍ତ୍ୱେ, ବାରମ୍ବାର ବାରଣ ସତ୍ତ୍ୱେ ଇସ୍କନ କାହିଁକି ଏଥିରୁ ଓହରୁ ନାହିଁ? କାହିଁକିନା ନଭେମ୍ବର 3ରେ ଆମେରିକାର ହୁଷ୍ଟନରେ ପୁଣି ସ୍ନାନଯାତ୍ରା କରାଯିବ ଏବଂ 9 ତାରିଖରେ ରଥଯାତ୍ରା କରାଯିବ ଇସ୍କନ ଅନୁସାରେ, ଯାହା ଆମେ ଆପଣଙ୍କୁ ଦେଖାଉଛୁ। ୟାକୁ ନେଇ ବଡ଼ ପ୍ରଶ୍ନ ଉଠୁଛି ଯେ କାହିଁକି ଏଭଳି ସ୍ଥିତି ଉପୁଜୁଛି ଯାହା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବନାକୁ କୁଠାରଘାତ କରୁଛି, ଭାବନାକୁ ଆଘାତ କଲା ଭଳି ହେଉଛି ଏବଂ ସାରା ବିଶ୍ୱରେ ଜଗନ୍ନାଥ ସଂସ୍କୃତିକୁ ଭ୍ରମିତ କରିବାକୁ ଇଏ ଚେଷ୍ଟା କରାଯାଉଛି କି, ୟାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ତାକୁ ନେଇ ଆମେ ଆଲୋଚନା କରିବା। ଆମ ସହିତ ଶ୍ରୀଯୁକ୍ତ ଅସିତ ମହାନ୍ତି ରହିଛନ୍ତି, ଜଗନ୍ନାଥ ସଂସ୍କୃତି ଗବେଷକ। ଆମ ସହିତ ଡକ୍ଟର ନରେଶ ଦାସ ରହିଛନ୍ତି, ଜଗନ୍ନାଥ ସଂସ୍କୃତି ଗବେଷକ, ପୁରୀରୁ ଲାଇଭ୍ ରହୁଛନ୍ତି ଆମ ସହିତ। ଅଧିକ ଆଲୋଚନା କରିବା। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କନକ ନ୍ୟୁଜକୁ। ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗ ଯାହା କୋଟି କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କ ସହିତ ଜଡ଼ିତ, ସେ ପ୍ରସଙ୍ଗରେ ଆଲୋଚନା ଆରମ୍ଭ କରିବା ପୂର୍ବରୁ ନିଶ୍ଚିତ ଭାବରେ ଇଏ ଗୋଟେ କୋଉଠି ନା କୋଉଠି ବଡ଼ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ କାହିଁକି ଜଗନ୍ନାଥ ସଂସ୍କୃତିର ଏଭଳି ଅବମାନନା କରାଯାଉଛି, ବିଶ୍ୱରେ ତାକୁ ଭ୍ରମିତ କରିବା ପାଇଁ ଚେଷ୍ଟା କରାଯାଉଛି। ଡକ୍ଟର ନରେଶ ଦାସଙ୍କ ପାଖକୁ ଯିବା ପାଇଁ ଚାହିଁବି। ଡକ୍ଟର ଦାସ, ଯଦି ଆମେ ଦେଖିବା ତାହେଲେ ଏଭଳି ଅବମାନନା କାହିଁକି ଇସ୍କନ ବାରମ୍ବାର ଏଭଳି କରୁଛି, ଜଗନ୍ନାଥ ସଂସ୍କୃତିକୁ ମାନୁନାହିଁ? ବାରମ୍ବାର ଗଜପତି ମହାରାଜା ଦିବ୍ୟସିଂହ ଦେବ ହୁଅନ୍ତୁ ବା ଶ୍ରୀମନ୍ଦିର ପ୍ରଶାସନ ହୁଅନ୍ତୁ, ବାରମ୍ବାର ଚିଠି କରିଛନ୍ତି, ବାରମ୍ବାର ତାଗିଦ କରିଛନ୍ତି, ବାରଣ କରିଛନ୍ତି, କିନ୍ତୁ ତା ସତ୍ତ୍ୱେ କାହିଁକି ଇସ୍କନ ଏହାକୁ ମାନୁନି ଏବଂ ପୁଣି ନଭେମ୍ବର ମାସରେ ରଥଯାତ୍ରା ଆୟୋଜନ କରିବାକୁ ଯାଉଛି?
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କେଉଁ ତିଥିରେ କେଉଁ ପର୍ବ ଅନୁଷ୍ଠିତ ହେବ ତାହା ସ୍ୱୟଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନିଜ ମୁଖରେ ପ୍ରକାଶ କରିଛନ୍ତି। ଇଏ କେଉଁ ମନଗଢ଼ା କଥା ନୁହେଁ। ସ୍କନ୍ଦ ପୁରାଣରେ ସ୍ପଷ୍ଟ ଭାବରେ ଲିଖିତ ରହିଛି, ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜା ଠିଆ ହେଇଥିଲେ ତାଙ୍କ ସମ୍ମୁଖ ଭାଗରେ, ସେତିକି ବେଳେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ପ୍ରତିମା ଉବାଚ, ପ୍ରତିମା କହିଲେ ଯେ ମୋର ତିନି ଗୋଟି ତିଥି ମୋର ଏଇ ଯେଉଁ ରଥଯାତ୍ରା ପାଇଁ ପ୍ରସିଦ୍ଧ। ମାଘ ମାସସ୍ୟ ପଞ୍ଚମ୍ୟାଂ ଅଷ୍ଟମ୍ୟାଂ ଚୈତ୍ର ଶୁକ୍ଳକେ ବିଶେଷାଦ ମୋକ୍ଷଦା ଷାଢ଼ା ଦ୍ୱିତୀୟା ପୁଷ୍ୟ ସଂଯୁତା। ମାଘ ମାସର ପଞ୍ଚମୀ ତିଥି ଏବଂ ଆଉ ଗୋଟିଏ ତିଥି ହେଉଛି ଚୈତ୍ର ମାସର ଶୁକ୍ଳ ଅଷ୍ଟମୀ ତିଥି ଏବଂ ଆଉ ଗୋଟିଏ ତିଥି ହେଉଛି ବିଶେଷ କରି ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥି ହେଉଛି ମୋକ୍ଷଦା, ମୋକ୍ଷପ୍ରଦା। ତେଣୁ ଏଇ ତିନି ଗୋଟି ତିଥି ମଧ୍ୟରୁ ସବୁଠାରୁ ସର୍ବଶ୍ରେଷ୍ଠ ତିଥି ହେଉଛି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି, ଯିଏକି ମୋକ୍ଷ ପ୍ରଦାୟନ କରିଥାଏ। ତେଣୁ ମୋକ୍ଷ ପ୍ରଦାନ କରୁଥିବା ଯେଉଁ ତିଥି, ସେଇ ତିଥିରେ ହିଁ ରଥଯାତ୍ରା କରିବାର ବିଧି ଆଜି ନୁହେଁ, ଇଏ କେଉଁ ସ୍ମରଣାତୀତ କାଳରୁ, ଅର୍ଥାତ୍ ସତ୍ୟଯୁଗ, ତ୍ରେତା ଯୁଗ, ଦ୍ୱାପର ଯୁଗ, ଏବେ କଳିଯୁଗରେ ମଧ୍ୟ ସବୁ ଯୁଗ ଯୁଗ ଧରି ଏହି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ହିଁ ରଥଯାତ୍ରା ଅନୁଷ୍ଠିତ ହୋଇ ଆସୁଛି ଏବଂ ତାହା ଶାସ୍ତ୍ରସମ୍ମତ। କିନ୍ତୁ ଇସ୍କନ ଗୋଷ୍ଠୀ ସେମାନେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପରମ ଭକ୍ତ ସାଜିଥିଲେ ମଧ୍ୟ ତାଙ୍କ ପାଇଁ ଯେଉଁ ବିଧି ବ୍ୟବସ୍ଥା ରହିଛି, ସେ ବିଧି ବ୍ୟବସ୍ଥାକୁ ମାନୁନାହାନ୍ତି। ଏ କଥା ଆଜି ନୂଆ କଥା ନୁହଁ, ଏମିତି ଅତୀତରେ ଅନେକ ଥର ଏମିତି ସେମାନେ ଭ୍ରମ କରୁଛନ୍ତି, ଭୁଲ କରୁଛନ୍ତି ଏବଂ ତାଙ୍କ ତ୍ରୁଟିକୁ ସୁଧାରିବା ପାଇଁ ଗଜପତି ମହାରାଜା ସେ ମଧ୍ୟ ସ୍ୱର ଉତ୍ତୋଳନ କରୁଛନ୍ତି ଏବଂ ଆମେ ମଧ୍ୟ ସେ ସମ୍ବନ୍ଧରେ ଅନେକ ସ୍ୱର ଉତ୍ତୋଳନ କରିଛୁ। ଏପରିକି ଥରେ ସମସ୍ତଙ୍କୁ ଡକାଯାଇ ଶାସ୍ତ୍ର ଖୋଲାଯାଇ ସମସ୍ତଙ୍କୁ ବୁଝେଇ ଦିଆଗଲା ଯେ ବର୍ତ୍ତମାନ ଯଦି ଆପଣ ରଥଯାତ୍ରା କରିବେ ତେବେ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ହିଁ କରିବେ, ଏତତ୍ ଅତିରିକ୍ତ କୌଣସି ତିଥିରେ କରିବେ ନାହିଁ।
କିନ୍ତୁ ତଥାପି କାହିଁକି ଡକ୍ଟର ଦାସ ଇସ୍କନ ତାହା ମାନୁନାହିଁ, ଇଏ ହିଁ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଆସିବେ ଆପଣଙ୍କ ପାଖକୁ, ଶ୍ରୀଯୁକ୍ତ ଅସିତ ମହାନ୍ତି ମଧ୍ୟ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଯଦି ଆପଣ ଦେଖିବେ ତାହେଲେ ଏ ସାରା ବିଶ୍ୱରେ ଗୋଟେ ଜଗନ୍ନାଥ ସଂସ୍କୃତିକୁ ଭ୍ରମିତ କରିବା ପାଇଁ ଚେଷ୍ଟା କରାଯାଉଛି କି? କାହିଁକି କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବନାକୁ କୁଠାରଘାତ କରାଯାଉଛି ଏଭଳି କରିବା ମାଧ୍ୟମରେ? ଯଦି ଜଗନ୍ନାଥ ସଂସ୍କୃତିରେ ଗୋଟିଏ କଥା ରହିଛି, ତାହେଲେ ତାକୁ କାହିଁକି ଅନ୍ୟ ଯେଉଁ ଜଗନ୍ନାଥ ମନ୍ଦିର ଯେଉଁଠି ରହିଛି, ସେ ଆମେରିକାରେ ଥାଉ କି ବିଶ୍ୱର କେଉଁ ସ୍ଥାନରେ ବି ଥାଉ, କେଉଁ କୋଣ ଅନୁକୋଣରେ ବି ଥାଉ, ତାହାକୁ ପାଳନ କରାଯାଉନି? ଇସ୍କନ କାହିଁକି ସେଥିରୁ ଓହରି ଯାଉଛି?
ଦେଖନ୍ତୁ, ଏଇ ବିବାଦ ଆରମ୍ଭ ହୋଇଥିଲା 2007 ମସିହାରେ, ଯେତେବେଳେ ଲୁଧିଆନାରେ ରଥଯାତ୍ରା ଇସ୍କନ ପକ୍ଷରୁ ଆୟୋଜିତ ହେଲା।
ଆଜ୍ଞା
ସେତେବେଳେ ଏହା ନେଇ ବହୁତ ପ୍ରତିବାଦର ସ୍ୱର ଉଠିଲା। ଅତିଥିରେ କାହିଁକି ରଥଯାତ୍ରା? ରଥଯାତ୍ରାର ସ୍ୱତନ୍ତ୍ର ତିଥି ଅଛି, ଯାହା ନରେଶ ବାବୁ କହୁଥିଲେ, ସ୍ୱତନ୍ତ୍ର ଶାସ୍ତ୍ର ଆଧାରରେ ସେଇ ତିଥି ନିର୍ଦ୍ଧାରିତ ହେଇଛି।
ଆଜ୍ଞା
କିନ୍ତୁ ବର୍ତ୍ତମାନ ଆଉ ଗୋଟିଏ ସମସ୍ୟା ଆସି ଦେଖାଦେଲାଣି। କେବଳ ଏହା ରଥଯାତ୍ରା ଭିତରେ ଆଜି ଆଉ ସୀମିତ ରହିନାହିଁ। ସେଇ ଇସ୍କନ ସଂସ୍ଥା ଆ ସହିତ ପୁଣି ସ୍ନାନ ଯାତ୍ରାଟାକୁ ଯୋଡ଼ିଦେଲେଣି। ତେଣୁ ଗୋଟିଏ ରଥଯାତ୍ରାକୁ ନେଇ ବିବାଦ ଥିଲା, ଅତିଥିରେ ରଥଯାତ୍ରା, ବର୍ତ୍ତମାନ ଅତିଥିରେ ସ୍ନାନ ଯାତ୍ରା ହେବାକୁ ଯାଉଛି।
ନଭେମ୍ବର 3ରେ ସ୍ନାନ ଯାତ୍ରା ହେବ।
ଏଇଟା ଆହୁରି ଉଦ୍ବେଗଜନକ।
ଆଜ୍ଞା
ସ୍ନାନ ଯାତ୍ରା ପାଇଁ ଆମର ରହିଛି ଯେ ଜ୍ୟେଷ୍ଠ ପୂର୍ଣ୍ଣିମା ହେଉଛି ସ୍ନାନ ଯାତ୍ରା।
ଆଜ୍ଞା
ସେଦିନ ଠାକୁରମାନେ ରତ୍ନ ସିଂହାସନରୁ ଆସି ସ୍ନାନ ବେଦୀରେ ବିରାଜମାନ କରନ୍ତି ଏବଂ ତାଙ୍କର ପ୍ରତ୍ୟକ୍ଷ ସ୍ନାନ ହୁଏ।
ସ୍ନାନ ବେଦୀ ଉପରେ ବିରାଜମାନ କରନ୍ତି। ହଁ,
ତାପରେ ସେ ଅଣସରରେ ଯାଇ ରହନ୍ତି, 15 ଦିନ ରହନ୍ତି ଏବଂ ସେଇ ଯେତେବେଳେ ନବକଳେବର ଅନୁଷ୍ଠିତ ହୁଏ, ସେଇ ଅଣସରଟା 15 ଦିନ ପରିବର୍ତ୍ତେ 45 ଦିନ, ଗୋଟିଏ ମାସ ଅଧିକା ହେଇଯାଏ, ତାକୁ ମହା ଅଣସର କୁହାଯାଏ।
କିନ୍ତୁ ଏଠି ତ ପୁରା ସେ ସଂସ୍କୃତିକୁ କଦର୍ଥ କରିଦିଆଯାଉଛି।
କିନ୍ତୁ ଏଠି କୁହାଯାଉଛି ସ୍ନାନ ଯାତ୍ରା, ଅତିଥିରେ ସ୍ନାନ ଯାତ୍ରା ଅନୁଷ୍ଠିତ ହେଉଛି, ପୁଣି ମାତ୍ର 6 ଦିନ ପରେ ରଥଯାତ୍ରା ହେବାକୁ ଯାଉଛି।
ହଁ,
ଇଏ ସମ୍ପୂର୍ଣ୍ଣ ଶାସ୍ତ୍ର ବିରୋଧୀ। ତେଣୁ ଏହା ତୁରନ୍ତ ବନ୍ଦ ହେବା ଦରକାର। ସେ ନେଇ ସବୁ ସ୍ତରରୁ ପ୍ରତିବାଦର ସ୍ୱର ଉଠିବା ଦରକାର।
ତ ରାଜ୍ୟ ସରକାର ଏ ଦିଗରେ ହସ୍ତକ୍ଷେପ କରିବାର ବର୍ତ୍ତମାନ ସମୟରେ ଆବଶ୍ୟକତା ରହୁଛି ନା ନାହିଁ?
ରାଜ୍ୟ ସରକାର ଗତଥର
କାହିଁକିନା ଗଜପତି ମହାରାଜ ତ ବାରମ୍ବାର ଚିଠି କରୁଛନ୍ତି, ଶ୍ରୀମନ୍ଦିର ପ୍ରଶାସନ ବି ବାରମ୍ବାର ଉଦ୍ବେଗ ପ୍ରକାଶ କରିଛି, ଚିଠି କରିଛି। କିନ୍ତୁ ବଡ଼ କଥା ହେଉଛି ଯେ ୟାକୁ କେମିତି ଅଟକା ଯାଇପାରିବ, ସେ ବାବଦରେ କ'ଣ ପଦକ୍ଷେପ ନିଆଯିବା ଦରକାର?
2007 ମସିହାରେ ଯେତେବେଳେ ଲୁଧିଆନାର ରଥଯାତ୍ରାକୁ ନେଇ ବିବାଦ ହେଲା, ସେତେବେଳେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଚିଠି ଲେଖିଥିଲେ, ଗଜପତି ରାଜା ଇସ୍କନର ମୁଖ୍ୟଙ୍କୁ ମଧ୍ୟ ଦୀର୍ଘ ଗୋଟିଏ ଚିଠି ଲେଖିଥିଲେ। ସେଥିରେ ଶାସ୍ତ୍ର ପ୍ରମାଣ ସବୁ ଦେଇଥିଲେ। ତା ସତ୍ତ୍ୱେ ସେମାନେ ଡିସେମ୍ବରରେ ପୁଣି ଯେତେବେଳେ ରଥଯାତ୍ରା କଲେ, ସେତେବେଳେ ମଧ୍ୟ ପ୍ରତିବାଦର ସ୍ୱର ଉଠିଲା।
ଆଜ୍ଞା
ତେଣୁ ଦେଖାଯାଉଛି ଯେ 2021 ମସିହାରେ କ'ଣ ହେଲା ନା, ଗୋଟିଏ ଅତିଥିରେ ରଥଯାତ୍ରା କରିବା ପାଇଁ ଗୋଟେ ସ୍ୱୀକାର କରି ନିଆଗଲା। ଗୋଟିଏ ବୈଠକ ବସିଥିଲା ଭୁବନେଶ୍ୱରରେ, ସେଠି ଗଜପତି ମହାରାଜା ମଧ୍ୟ ଉପସ୍ଥିତ ଥିଲେ। ସେଠି ଗୋଟିଏ ନିଷ୍ପତ୍ତି ହେଲା ଯେ ଠାକୁର ରଥରେ ଥିବା ମଧ୍ୟରେ ରଥଯାତ୍ରା ହୋଇପାରିବ। ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ରଥଯାତ୍ରା ହୁଏ। ଆଷାଢ଼ ଶୁକ୍ଳ ତ୍ରୟୋଦଶୀ ତିଥିରେ ସାଧାରଣତଃ ନୀଳାଦ୍ରି ବିଜେ ହୁଏ। ତେଣୁ ଠାକୁର ସେହି ସମୟ ତକ ରଥ ଉପରେ ବିରାଜମାନ କରୁଥାନ୍ତି। ଶାସ୍ତ୍ର ବିରୋଧୀ ଭାବରେ ସେଠି ଗୋଟିଏ ନିଷ୍ପତ୍ତି ନେଇ ନିଆଗଲା ଯେ ଠାକୁର ରଥରେ ଥିବାବେଳେ ଯେକୌଣସି ତିଥିରେ ରଥଯାତ୍ରା ହୋଇପାରିବ। ଏହା ମଧ୍ୟ ଶାସ୍ତ୍ର ବିରୋଧୀ ଥିଲା।
ଆଜ୍ଞା
ଯାହା ନରେଶ ବାବୁ କହୁଥିଲେ, 3ଟି ତିଥି ନିର୍ଦ୍ଧାରିତ ହୋଇଛି ସ୍କନ୍ଦ ପୁରାଣରେ ରଥଯାତ୍ରାର, କିନ୍ତୁ ସେଠି ଆଉ ଗୋଟିଏ ତିଥିକୁ ସ୍ୱୀକାର କରିଦିଆଗଲା ବରଂ ଆଷାଢ଼ ଶୁକ୍ଳ ଦ୍ୱିତୀୟାରୁ ନୀଳାଦ୍ରି ବିଜେ ମଧ୍ୟରେ ଯେକୌଣସି।
ଇସ୍କନ କେଉଁ ତିଥି ଅନୁସାରେ କରୁଛି?
ତେଣୁ ସେଇଠି ଯେଉଁ ଗୋଟିଏ କୋହଳ କରିଦେବା ପରେ କୌଣସି ପୁରାଣ ସେତେବେଳେ ମଧ୍ୟ ଗଜପତି ମହାରାଜା ଯେଉଁ ଚିଠି ଲେଖିଥିଲେ, ଇସ୍କନ ସ୍ୱୀକାର କରିଥିଲା ଯେ ଆମେ ଶାସ୍ତ୍ର ନିର୍ଦ୍ଧାରିତ ତିଥିରେ ରଥଯାତ୍ରା କରିବୁ, ତା ଭିନ୍ନ ଆଉ କୌଣସି ତିଥିରେ ରଥଯାତ୍ରା କରିବୁ ନାହିଁ।
ଇସ୍କନ କେଉଁ ପୁରାଣକୁ ପୁଣି ଫଲୋ କରୁଛି? ଇସ୍କନ କେଉଁ ତିଥି ଅନୁସାରେ ତ କରୁଥିବ? ହଁ ଆଜ୍ଞା।
କିନ୍ତୁ ଶାସ୍ତ୍ରରେ ନିର୍ଦ୍ଧାରିତ ତିଥି ବିରୋଧରେ ବା ତିଥିର ବ୍ୟତିକ୍ରମରେ ଗୋଟିଏ ରଥଯାତ୍ରା ହେଲା, ଟିକିଏ କୋହଳ ପାଇଲା ପରେ ଏମାନେ ସେ ଗୋଟେ ଲାଇସେନ୍ସ ପାଇଯିବା ଭଳିଆ ବର୍ତ୍ତମାନ ଭାବିଛନ୍ତି, ପୁଣି ସ୍ନାନଯାତ୍ରା ମଧ୍ୟ ଅତିଥିରେ କରିବାକୁ ଯାଉଛନ୍ତି, ଯାହା ସମ୍ପୂର୍ଣ୍ଣ ନିୟମ ବିରୁଦ୍ଧ, ଶାସ୍ତ୍ର ବିରୁଦ୍ଧ, ପରମ୍ପରା ବିରୁଦ୍ଧ।
ଆଜ୍ଞା, ନିଶ୍ଚିତ ଭାବରେ ନିୟମ ବିରୁଦ୍ଧ, ଶାସ୍ତ୍ର ବିରୁଦ୍ଧ ଏବଂ ପରମ୍ପରା ବିରୁଦ୍ଧ କାମ ଏଠି ଇସ୍କନ କରୁଛି ଏବଂ ୟାକୁ ନେଇ ବଡ଼ ପ୍ରଶ୍ନ ଉଠୁଛି ଯେ କାହିଁକି ଏଭଳି କରୁଛି ଏବଂ କେମିତି ୟାକୁ ଅଟକା ଯାଇପାରିବ।
ତାହା ତୁରନ୍ତ ବନ୍ଦ ହେବା ଦରକାର।
ଡକ୍ଟର ନରେଶ ଦାସ ମଧ୍ୟ ଆମ ସହିତ ଲଗାତାର ଭାବରେ ରହିଛନ୍ତି। ଡକ୍ଟର ଦାସ, ଇଏ ପ୍ରସଙ୍ଗ ବିଧାନସଭାରେ ବି ଉଠିଥିଲା। ବିଧାୟକ ଥିବା ସମୟରେ ସୌମ୍ୟରଞ୍ଜନ ପଟ୍ଟନାୟକ ବି ଏ ପ୍ରସଙ୍ଗ ଉଠାଇଥିଲେ ବିଧାନସଭାରେ, ୟାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ, କିନ୍ତୁ ସରକାର ଏ ଦିଗରେ କୌଣସି କାର୍ଯ୍ୟାନୁଷ୍ଠାନ ସେତେବେଳେ ନେଲେ ନାହିଁ। ଏବେ ସରକାର ପଦକ୍ଷେପ ନେବାର ବଡ଼ ଆବଶ୍ୟକତା ରହୁଛି।
ବର୍ତ୍ତମାନ ଇସ୍କନ ଗୋଷ୍ଠୀଙ୍କୁ ସରକାରଙ୍କ ବ୍ୟତୀତ ଅନ୍ୟ କେହି ପାରିବେ ନାହିଁ। କାହିଁକି ନା ସେମାନେ କାହା କଥା ଶୁଣିବାକୁ ପ୍ରସ୍ତୁତ ହେଉନାହାନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ କାଠ କଣ୍ଢେଇ ଭାବି ଦେଇଛନ୍ତି, ତାଙ୍କର ଖେଳଣା ଭାବି ଦେଇଛନ୍ତି। ଯେତେବେଳେ ଇଚ୍ଛା ହେବ ସ୍ନାନ ଯାତ୍ରା କରିବେ, ଯେତେବେଳେ ଇଚ୍ଛା ହେବ ରଥଯାତ୍ରା କରିବେ। ତେଣୁ ମନ ଇଚ୍ଛା ତାଙ୍କର ଏ କାର୍ଯ୍ୟ ଚାଲିବନି। ଯେଉଁମାନେ ଜଗନ୍ନାଥଙ୍କ ସମ୍ପର୍କରେ କିଛି କରିବାକୁ ଚାହିଁବେ, ସେମାନେ ମୂଳ ପୀଠକୁ ଅନୁସରଣ କରିବେ। ଶ୍ରୀ ଜଗନ୍ନାଥ ଏହି କ୍ଷେତ୍ରରେ ନିଜେ ଜନ୍ମଗ୍ରହଣ କରିଛନ୍ତି, ଏଇଠି ଲୀଳା କରୁଛନ୍ତି ଏବଂ ତାଙ୍କ ଯାତ୍ରା କେମିତି ହେବ ସେ ସ୍ୱମୁଖରେ କହିଛନ୍ତି। ୟାକୁ ଏଇ କଥାକୁ କେବେ ହେଲେ କେହି ପରିହାସ କରିବା ଉଚିତ ନୁହେଁ। ଲାଗୁଛି ମୋତେ ଯେମିତି ସେମାନେ ଭାବୁଛନ୍ତି ଓ ବୋଧେ ଜଗନ୍ନାଥ ମହାପ୍ରଭୁ ଆମର ଖେଳ କଣ୍ଢେଇ, କିନ୍ତୁ ରାଜ୍ୟ ସରକାର ୟାକୁ ପ୍ରଥମେ ହୃଦୟଙ୍ଗମ କରିବା ଉଚିତ ଯେ ଏ ଅସମ୍ମାନ, ଜଗନ୍ନାଥଙ୍କର ଅସମ୍ମାନ, 4.5 କୋଟି ଲୋକଙ୍କର ଅସମ୍ମାନ। ଜଗନ୍ନାଥଙ୍କୁ ଅସମ୍ମାନିତ କରିବା ଅର୍ଥ ସାରା ବିଶ୍ୱରେ ଯେତେ ଜଗନ୍ନାଥ ପ୍ରେମୀ ଅଛନ୍ତି ସମସ୍ତଙ୍କ ହୃଦୟକୁ ପଦାଘାତ କରିବା ଭଳି ମୋତେ ଲାଗୁଛି।
ଆଜ୍ଞା
ତେଣୁ କ'ଣ ଏ କାର୍ଯ୍ୟରୁ ଯଥାଶୀଘ୍ର ସେ କ୍ଷାନ୍ତ ରୁହନ୍ତୁ। ଯଦି ଇସ୍କନ ଗୋଷ୍ଠୀ ଏ କାର୍ଯ୍ୟକୁ ପୁନର୍ବାର ଆଗେଇବାକୁ ଚେଷ୍ଟା କରିବେ, ଯେଉଁ ତିଥି ଯେଉଁ ତାରିଖ ନିର୍ଦ୍ଧାରଣ କରିଛନ୍ତି ସେ ତାରିଖରେ ସେ କାର୍ଯ୍ୟ କରିବେ, ତେବେ ଏହା ଘୋର ବିରୋଧର ସମ୍ମୁଖୀନ ହେବେ।
ଆଜ୍ଞା। କିନ୍ତୁ ଆପଣମାନେ ସରକାରଙ୍କ ପାଖରେ ଅପିଲ କରିବେ କି? ଆପଣ ସରକାରଙ୍କ ପାଖରେ ଅପିଲ କରିବେ କି ଯେ ଏ ବାବଦରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ? ଡକ୍ଟର ଦାସ, ଯେ ଏ ବାବଦରେ ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ଇଏ this is high time, ଏବେ ହିଁ ଏ ବାବଦରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି, କାହିଁକିନା ବାରମ୍ବାର ଇସ୍କନ ନିୟମର ଉଲ୍ଲଂଘନ କରୁଛି, ଶାସ୍ତ୍ର ବିରୁଦ୍ଧରେ ଯାଉଛି, ପରମ୍ପରା ବିରୁଦ୍ଧରେ ଯାଉଛି।
ଯେହେତୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କ'ଣ କେବଳ ଓଡ଼ିଶାର ନା ଭାରତବର୍ଷର, ସାରା ବିଶ୍ୱର ଆମର ସମ୍ପତ୍ତି ସେ। ତେଣୁ ରାଜ୍ୟ ସରକାର ଏଟାକୁ ହୃଦୟଙ୍ଗମ କରନ୍ତୁ।
ଆଜ୍ଞା,
ଓଡ଼ିଶାର ଯଦି କିଛି ବିଶ୍ୱବ୍ୟାପୀ ଆମେ ଗୋଟେ ଦାନ ଅବଦାନ ଥାଏ, ସେ ହେଉଛି ଶ୍ରୀ ଜଗନ୍ନାଥ ସଂସ୍କୃତି। ତେଣୁ ଜଗନ୍ନାଥ ସଂସ୍କୃତିର ସାମାନ୍ୟତମ ଯେଉଁଠି ଅପମାନ ହେଉଛି, ଜମା ୟାକୁ ସହ୍ୟ କରିବା ଆଦୌ ଉଚିତ ନୁହେଁ। ରାଜ୍ୟ ସରକାର ଯଦି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଭଲ ପାଉଛନ୍ତି।
ନିଶ୍ଚିତ ଭାବରେ ଜଗନ୍ନାଥ ସଂସ୍କୃତିର ଯେଉଁଠି ଅପମାନ ହେଉଛି, ଶାସ୍ତ୍ରର ଅପମାନ ହେଉଛି, କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବନାକୁ କୁଠାରଘାତ କରୁଛି ଏଭଳି କରିବା ଦ୍ୱାରା ଇସ୍କନର, ତେଣୁ ଇସ୍କନ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି ବା ଏଭଳି ଅବମାନନା କେବଳ ଇସ୍କନ ନ କରୁ, କେହି ବି ନ କରନ୍ତୁ ଯେମିତି, ସେଥିପାଇଁ ସରକାରଙ୍କର ତୁରନ୍ତ ହସ୍ତକ୍ଷେପର ଏଥିରେ ଆବଶ୍ୟକତା ରହୁଛି। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଅସିତ ମହାନ୍ତି ଆମ ସହିତ ରହିଥିଲେ ଏବଂ ଡକ୍ଟର ନରେଶ ଦାସ ଆମ ସହିତ ରହିଥିଲେ, ପୁରୀରୁ ଅଧିକ ଆଲୋଚନା କରୁଥିଲେ ଏ ବାବଦରେ।